ନମସ୍ତେ ନମସ୍ତେ ଅନନ୍ତ, ଅସହ୍ୟ ବେଗେ ବଳବନ୍ତ। ଯାହାର ଅଟେ ଶକ୍ତିତ୍ରୟ, ଅଞ୍ଚଳ ବୁଦ୍ଧି ଗୁଣମୟ। ପ୍ରପନ୍ନ ଜନ ଯେ ପାଳଇ, ଦୁରନ୍ତ ଶକ୍ତି ଯାର ଦେହି। କୁତ୍ସିତ ଇନ୍ଦ୍ର ଗଣେ ଯାର, ମାର୍ଗ ନ କରାନ୍ତି ଗୋଚର। ମୁଗ୍ରାହ ଗ୍ରସ୍ତେ ଗ୍ରସ୍ତ ହୋଇ, ଆତ୍ମା ଶରୀର ନ ଜାଣଇ। ସେ ହରି ସଂସାର କାରଣ, ତା ପାଦେ ପଶିଲି ଶରଣ। ରଖୁ ନ ରଖୁ ସେ ଜାଣଇ, ତା ବିନୁ ଆନ ଗତି ନାହିଁ। ବୋଲନ୍ତି ବ୍ୟାସଙ୍କ ନନ୍ଦନ, ରାଜନ ସାବଧାନେ ଶୁଣ। ଶ୍ରୀଶୁକ ଉବାଚ। ଏମନ୍ତେ ଗଜରାଜ ସ୍ତୁତି ଗୋବିନ୍ଦ ପାଦେ ଦେଇମତି। ଇନ୍ଦ୍ରାଦି ଦେବ ଗମ୍ୟ ନୁହେଁ ସେ ପୂର୍ବ ଭାଗ୍ୟର ଉଦୟେ। ଗଜ ବିକଳ ଶୁଣି ହରି, ସତ୍ୱରେ ଚିତ୍ତେ ମେଦ ଭରି। ସେ ହରି ସର୍ବଦେବମୟେ, ଅଶେଷ ବିଶ୍ୱ ଯାର ଦେହେ। ସର୍ବଦେବତା ମିଳି ସଙ୍ଗେ, ସ୍ତୁତି କରନ୍ତି ନାନା ରଙ୍ଗେ। ଗରୁଡ଼ ପୃଷ୍ଠେ ବିଜେ କରି, କରେ ପ୍ରଚଣ୍ଡ ଚକ୍ର ଧରି। ବେଗେ ମିଳିଲେ ଗଜ ପାଶେ, ବିବୁଧେ ଦେଖନ୍ତି ଆକାଶେ। ଗଜେନ୍ଦ୍ର ସରୋବର ଜଳେ, ଗ୍ରାହ ଗ୍ରସିତ ପାଦ ମୂଳେ। ଦେଖଇ ଗରୁଡ଼ ପୃଷ୍ଠର, ଆକାଶେ ବିଜେ ଚକ୍ରଧର। ପଦ୍ମ ଗୋଟିଏ ଘେନି ହସ୍ତେ, ଊର୍ଦ୍ଧ୍ୱେ ଚାହାଇ ଶୂନ୍ୟ ପଥେ। ବେଗେ ନମିଲା ଶୁଣ୍ଢ ତୋଳି, ଦେଖନ୍ତି ପ୍ରଭୁ ବନମାଳୀ। ଚକ୍ର ବିରାଜେ ଦକ୍ଷ କରେ, ସୂର୍ଯ୍ୟ କି ଉଦିତ ଅମ୍ବରେ। ଡାକଇ ଆରତ ଭଞ୍ଜନ, ଭୋନାଥ ରଖ ମୋ ଜୀବନ। ହେ ନାରାୟଣ ବିଶ୍ୱଗୁରୁ, ଆରତ ଜନ ଦୁଃଖ ହରୁ। ନମସ୍ତେ ପ୍ରଭୁ ଭଗବାନ, ତୁ ନାଥ ଜଗତ ଜୀବନ। ଗ୍ରାହ ପୀଡ଼ିତ ଗଜ ଦେଖି, ତକ୍ଷଣେ ଗରୁଡ଼ ଉପେକ୍ଷି। ଜଳେ ପଶିଲେ ଚକ୍ରପାଣି, ଚକ୍ରେ କୁମ୍ଭୀର ମୁଣ୍ଡ ହାଣି। କୁମ୍ଭୀର ମୁଖୁଁ ବନମାଳୀ, ହସ୍ତି ଚରଣ ହସ୍ତେ ତୋଳି। ଦେଖନ୍ତି ଶୂନ୍ୟ ଦିଗପାଳେ, ଗଜକୁ ଘେନି ବିଜେ କୂଳେ। ଅଶେଷ ହରିର ମହିମା, କି କହି ପାରେ ଗୁଣ ସୀମା। ଗଜକୁ ଦେଖିଲେ ଯେମନ୍ତେ, ଅଷ୍ଟମ ସ୍କନ୍ଧ ଭାଗବତେ। ଭାଷା ବ୍ରହ୍ମନ୍ଦେ ହରିବାଣୀ, ଶୁଣି ସଂସାରୁ ତର ପ୍ରାଣୀ।